ଲଭ୍ ପାଇଁ କୁଛ ବି କରେଗା। ପ୍ରେମ ହେଉଛି ସତ୍ୟ, ଶାଶ୍ୱତ, ଚିରନ୍ତନ। ଆଉ ପ୍ରେମ ଅନ୍ଧ ମଧ୍ୟ। କଥାରେ ଅଛି, ପ୍ରେମରେ ସବୁକିଛି ସମ୍ଭବ। ପ୍ରେମ ପାଇଁ କିଏ କାହାର ଜୀବନ ନେଇଯାଉଛି ତ କିଏ ଜୀବନ ବି ଦେଇଦେଉଛି। ଏପରି ଏକ ନିଆରା ପ୍ରେମ କାହାଣୀ ଏବେ ରାଜସ୍ଥାନରେ ଦେଖିବାକୁ ମିଳିଛି, ଯେଉଁଠି ପ୍ରେମିକ ଜଣକ ବାହା ହେବା ପାଇଁ ଲିଙ୍ଗ ପରିବର୍ତ୍ତନ କରିଛନ୍ତି। ଲିଙ୍ଗ ପରିବର୍ତ୍ତନ କରିଥିବା ପ୍ରେମିକ ବାସ୍ତବରେ ଜଣେ ଝିଅ ଥିଲେ। ମୀରା ଭରତପୁରର ଏକ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଖେଳ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ। କଳ୍ପନା ନାମକ ଜଣେ ଛାତ୍ରୀ ସେହି ବିଦ୍ୟାଳୟରେ ପାଠ ପଢ଼ୁଥିଲେ। କଳ୍ପନା ଜଣେ ଦକ୍ଷ କବାଡ଼ି ଖେଳାଳି ଏବଂ ଜାତୀୟ ସ୍ତରରେ ତିନିଥର ଖେଳିଛନ୍ତି। ଶିକ୍ଷୟିତ୍ରୀ ମୀରାଙ୍କୁ କଳ୍ପନାଙ୍କ ଖେଳ ଖୁବ୍ ଭଲ ଲାଗିଥିଲା। ଏହି କାରଣରୁ ଶିକ୍ଷୟିତ୍ରୀ ମୀରା କଳ୍ପନାକୁ ଭଲ ପାଇ ବସିଥିଲେ। ଏହାପରେ ସେ ତାଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ କଳ୍ପନାକୁ ବିବାହ କରିବା ପାଇଁ ଲିଙ୍ଗ ପରିବର୍ତ୍ତନ କରିବା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେ ଅସ୍ତ୍ରୋପଚାର ମଧ୍ୟ କରିଥିଲେ। ଅସ୍ତ୍ରୋପଚାର କରିବା ପରେ ମୀରା ନିଜର ନାମ ବଦଳାଇ ଆରବ ରଖିଥିଲେ। ଏହାପରେ କଳ୍ପନା ଏବଂ ଆରବଙ୍କ ବିବାହ ହୋଇଥିଲା। ଏହି ବିବାହ ଏବେ ରାଜସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବିବାହକୁ ଉଭୟ ପରିବାର ସମର୍ଥନ ମଧ୍ୟ ଜଣାଇଛନ୍ତି। Bureau report, Numani TV.